ଗୋଟିଏ ପ୍ରହାରରେ ଆଣ୍ଠେଇଲା ପାକିସ୍ତାନ। ଋଣ ମାଗୁଛି କାଙ୍ଗାଳିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ଫେରାର, ପରିସ୍ଥିତି ଅଣାୟତ୍ତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ବିବାଦ ମଧ୍ୟରେ ଆଉ ଏକ ଖବର ସମସ୍ତଙ୍କୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତର ସୀମାନ୍ତ ଅଞ୍ଚଳରେ ପାକିସ୍ତାନ ଆଟାକ୍ କରିବା ପରେ ଭାରତ କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଭାରତ ଦେଖାଇଛି ରୌଦ୍ର ରୂପ। ପାକିସ୍ତାନ ଉପରେ ଭାରତ କଲା ପ୍ରଚଣ୍ଡ ଆକ୍ରମଣ। ଭାରତର ସାମରିକ ଆକ୍ରମଣରେ ବିପର୍ଯ୍ୟସ୍ତ ହୋଇଥିବା ପାକିସ୍ତାନ ଏବେ ଆର୍ଥିକ ସଙ୍କଟରେ ପଡ଼ିଛି। ବୁଧବାର ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ ଆକ୍ରମଣ ପରେ ପାକିସ୍ତାନ ଅର୍ଥନୀତି ଏବଂ ସାମରିକ କ୍ଷମତା ଉପରେ ବଡ଼ ଆଘାତ ଲାଗିଛି। ଏହି ପରିସ୍ଥିତିରେ ପାକିସ୍ତାନ ସରକାର ଶୁକ୍ରବାର ବିଶ୍ୱ ବ୍ୟାଙ୍କ ସମେତ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଆବେଦନ କରିଛି। ଋଣ ମାଗୁଛି କାଙ୍ଗାଲିସ୍ତାନ। ଅପରେସନ ସିନ୍ଦୁରର ଇଫେକ୍ଟ। ନିଜ ବନ୍ଧୁ ରାଷ୍ଟ୍ରଙ୍କୁ ଋଣ ମାଗିଲାଣି ପାକିସ୍ତାନ। ବିଶ୍ୱ ଆଗରେ ଋଣ ପାଇଁ ଗୁହାରି କଲାଣି ପାକିସ୍ତାନ। ଏନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ପାକିସ୍ତାନର ଅର୍ଥନୈତିକ ବ୍ୟାପାର ବିଭାଗ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ବର୍ଦ୍ଧିତ ଯୁଦ୍ଧ ଏବଂ ଷ୍ଟକ୍ ମାର୍କେଟ ଭାଙ୍ଗିପଡ଼ିବା ମଧ୍ୟରେ ଆମେ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା କମାଇବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ସରକାର ଏହି ଆବେଦନରେ ଶତ୍ରୁ ଦ୍ୱାରା ପ୍ରବଳ କ୍ଷତି ହେବାର ଉଲ୍ଲେଖ କରି ଆର୍ଥିକ ସହାୟତା ମାଗିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ପାକିସ୍ତାନ ବର୍ତ୍ତମାନ କାଙ୍ଗାଳିସ୍ତାନରେ ପରିଣତ ହେଲାଣି। ଭାରତର ଆକ୍ରମଣରେ ଜୈସ ଏ ମହମ୍ମଦ, ଲସ୍କର ଏ ତୋଏବା ଏବଂ ହିଜବୁଲ ମୁଜାହିଦ୍ଦିନ ପରି ଆତଙ୍କବାଦୀ ସଂଗଠନଗୁଡ଼ିକର ମୁଖ୍ୟ ଆଡ୍ଡାଗୁଡ଼ିକ ଧ୍ୱଂସ ହୋଇଛି। ଏହା ସହିତ ଭାରତୀୟ ସେନା କାମିକାଜେ ଡ୍ରୋନ୍ ବ୍ୟବହାର କରି ଲାହୋରରେ ପାକିସ୍ତାନର ଏକ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି। ଏହି ଆକ୍ରମଣ ପରେ ପାକିସ୍ତାନର ଅର୍ଥନୀତି ସଙ୍କଟରେ ପଡ଼ିଛି ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖାଦେଇଛି। ବିଶେଷଜ୍ଞ ମତରେ ପାକିସ୍ତାନ ଏହି ଋଣ ମାଗିବା ପଦକ୍ଷେପ ଦେଶର ଦୁର୍ବଳ ଅର୍ଥନୀତି ଏବଂ ସାମରିକ ଅସଫଳତାର ଏକ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରୁଛି। ଏଥିସହିତ ଭାରତର ଜଳନୀତି, ଯେପରି ଚିନାବ ନଦୀରେ ସାଲାଲ ଏବଂ ବାଗଲିହାର ଡ୍ୟାମର ଗେଟ୍ ଖୋଲିବା, ପାକିସ୍ତାନର କୃଷି ଏବଂ ଅର୍ଥନୀତି ଉପରେ ଅଧିକ ଚାପ ସୃଷ୍ଟି କରିଛି। ଏପଟେ ଭାରତ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଆକ୍ରମଣର ଚେଷ୍ଟାକୁ S-400 air defence system ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ସଫଳତାର ସହ ବିଫଳ କରିଛି। ପାକିସ୍ତାନ ଏହି ଆକ୍ରମଣ ଚେଷ୍ଟା ଜମ୍ମୁ, ପଠାନକୋଟ, ଚଣ୍ଡିଗଡ଼ ଏବଂ ଅନ୍ୟାନ୍ୟ ଉତ୍ତର ଓ ପଶ୍ଚିମ ଭାରତର ସାମରିକ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ପାକିସ୍ତାନ ଏବେ ଅନ୍ତର୍ଜାତୀୟ ସମୁଦାୟଙ୍କୁ ଉତ୍ତେଜନା କମାଇବା ପାଇଁ ଅନୁରୋଧ କରୁଛି, କିନ୍ତୁ ଭାରତ ସ୍ପଷ୍ଟ କରିଛି ଯେ ଦେଶର ନିରାପତ୍ତା ଓ ସାର୍ବଭୌମତ୍ୱ ସହ କୌଣସି ଆପୋଷ କରାଯିବ ନାହିଁ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, ଯେଉଁଥିରେ ଶତାଧିକ ଆତଙ୍କୀ ନିପାତ ହୋଇଥିଲେ। ସେପଟେ ପାକିସ୍ତାନ ମଧ୍ୟ ପୁଣି ଥରେ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା, ଯାହାକୁ ପଣ୍ଡ କରିଦେଇଛି ଭାରତୀୟ ସେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।